କହୁଛି, ଏଇ ଯେଉଁ ଭୂତ କାର୍ଡ଼ ବିଷୟରେ ଆଗରୁ ମଧ୍ୟ ଜଣାଥିଲା ଏବଂ ଯେତେ ଡିଲର ଅଛନ୍ତି ଭୁବନେଶ୍ୱରଠୁ ଅନେକ ଚାରିଆଡ଼େ, ସବୁ ଡିଲରଙ୍କ ପାଖରେ ନନ୍ ଏକ୍ଜିଷ୍ଟାନ୍ସ ଲୋକ ବି ଅଛନ୍ତି। ଅଧିକାଂଶ ଡିଲର ତାଙ୍କର ଯେତିକି ଚାଉଳ ପାଇବା କଥା ତାଠୁ ଅଧିକା ଚାଉଳ ଏଇଥିରେ ପାଆନ୍ତି। ଆପଣ ଦେଖିବେ ସେଇ ଚାଉଳରୁ କିଛି ଭାଗ ବ୍ଲାକ୍ ମାର୍କେଟକୁ ଆସେ, ଆପଣ ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱରରେ ବି ଆପଣ ଦେଖୁଥିବେ କେମିତି ବ୍ଲାକ୍ ମାର୍କେଟକୁ ଆସୁଛି, ଏ ସବୁ ଲୋକ ନେଉଛନ୍ତି। ତାମାନେ କିଛି ଅଛନ୍ତି ନନ୍ ଏକ୍ଜିଷ୍ଟାନ୍ସ, ସେ ଉଠାଉନାହାନ୍ତି। ଆଇଦର ସେମାନେ ଏଠୁ ଗଲେଣି ଭାରି, ତାଙ୍କ ନାଁ କିନ୍ତୁ ଗଡ଼ୁଛି ବା ଆଉ କଥା ହେଇଛି। ଆମର ସେ ବ୍ୟବସ୍ଥାରେ ଯେଉଁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରିବା କଥା, ଯଦିଓ ଆଧାର କାର୍ଡ଼ ଭିତ୍ତିକ ଫିଙ୍ଗର ପ୍ରିଣ୍ଟ ବିଷୟ ହେଲାଣି, ତଥାପି ଏଥିରେ ଏତେ ଗଳାବାଟ ରହିଛି ଯେ ଏ ଗଳାବାଟ କ'ଣ ଯାହା ବିଭାଗୀୟ ଅଧିକାରୀମାନେ ଜାଣିଛନ୍ତି। ତେଣୁ ଏକଥା ଯେତେବେଳେ ବର୍ତ୍ତମାନ ସପ୍ଲାଏ ମିନିଷ୍ଟର କହୁଛନ୍ତି, ଆଗରୁ ଜଣାଥିଲା, ମୁଁ ଧନ୍ୟବାଦ ଦେଉଛି ତାଙ୍କୁ। ଏ 16 ଲକ୍ଷ କ'ଣ ଅଧିକା, ବହୁତ ଅଧିକା ହେଇପାରେ, କିନ୍ତୁ ଏଇଟା କଲାବେଳେ ଯେତେବେଳେ ସେ କରିବାକୁ ଚାହିଁବେ, ଏ ରାଜ୍ୟରେ ପୁଣି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯୋଗ୍ୟ ଲୋକ, ଯିଏ ଦରଖାସ୍ତ କରିଛନ୍ତି ବର୍ଷ ବର୍ଷ ଧରି, କେନ୍ଦ୍ର ସରକାର ପୋର୍ଟାଲ ଉଠାଉନଥିଲେ, ଲିଫ୍ଟ କରୁନଥିଲେ, ସେମାନେ ଯେଉଁ ପାଇନାହାନ୍ତି। ତେଣୁ ସାଇମଲ୍ଟେନିୟସ୍ ତାଙ୍କୁ ବନ୍ଦ କରିବେ, ଯେଉଁମାନେ ଯୋଗ୍ୟ ତାଙ୍କୁ ଦେବେ। ଏକଥା ସାଇମଲ୍ଟେନିୟସ୍ ନ ହେବ ତାହେଲେ ତା ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ହେବ। ଏଇଟା ଆଟ୍ ଏ ଟାଇମ୍ କରିବାକୁ ପଡ଼ିବ ଏବଂ ଗୋଟେ ଭଲ ପଦକ୍ଷେପ ମୁଁ କହିବି, କାରଣ ସେଇଥିରେ ଯେଉଁମାନେ ଯୋଗ୍ୟ ଲୋକ ପାଇବା ଦରକାର ନା, ପାଇନାହାନ୍ତି। ପୁଣି ଗୁଡ଼ାଏ ଅଯୋଗ୍ୟ ଲୋକ, ଅଯୋଗ୍ୟ କ'ଣ, ସେ ନନ୍ ଏକ୍ଜିଷ୍ଟାନ୍ସ, ଚାଉଳ ପାଇନି ବୋଲି କେତେ ଲୋକ ବାହାରେ ଆସି କହୁଛନ୍ତି ଆମ ନାଁ ଅଛି ଆମେ ପାଇନୁ, ଏମିତିଆ ଲୋକ ପାଇବେନି ଆପଣ। ତାର ତ ଗୁଡ଼ାଏ ନନ୍ ଏକ୍ଜିଷ୍ଟାନ୍ସ ଲୋକଙ୍କ ନାଁରେ ଚାଉଳ ଆସୁଛି, କେମିତି ଆସୁଛି?
ସତରେ କ'ଣ ସେ ସବୁ ନନ୍ ଏକ୍ଜିଷ୍ଟାଣ୍ଟକୁ ବ୍ରେକ୍ କରାହେଇପାରିବ?
ଏଇଟା ବହୁତ କମ୍ପ୍ଲେକ୍ସ, ବହୁତ ଚ୍ୟାଲେଞ୍ଜିଂ ଟାସ୍କ। ଯଦି ରାଜ୍ୟ ସରକାରଙ୍କ ପ୍ରକୃତ ନିଷ୍ଠା ଥିବ, ରାଜ୍ୟ ସରକାର ଯଦି ପ୍ରକୃତ ଅଙ୍ଗୀକାର ଥିବ, ସ୍ୱଚ୍ଛତା ଥିବ ଏବଂ ନିଷ୍ଠାର ସହିତ ଆଉ କାର୍ଯ୍ୟକାରୀ କରିବେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ପୂର୍ଣ୍ଣ କୋଅପରେସନ୍ ପାଇବେ, ତାହେଲେ ଏହା ସମ୍ଭବ। କିନ୍ତୁ ଏଇଟା ଗୋଟେ ଏତେ ଭେରି କମ୍ପ୍ଲେକ୍ସ, ଏଇଟା ସାଧାରଣ ନୁହଁ। ଏବଂ ଆପଣ ଜାଣିଛନ୍ତି ଯେଉଁ ସବୁ ବିଭାଗ ଆଗରୁ କରପ୍ଟ ବିଭାଗ ଭାବରେ ଜଣାଶୁଣା ଅଛି, ଯେମିତି ଇଞ୍ଜିନିୟରିଂ ବିଭାଗ କଥା ଜାଣିଛନ୍ତି ଆପଣମାନେ, ଏକ୍ସାଇଜ୍ କଥା ଜାଣିଛନ୍ତି, ସେମିତି ସପ୍ଲାଏ ଡିପାର୍ଟମେଣ୍ଟ ମଧ୍ୟ ଲୋକମାନଙ୍କର ଜାଣିଛନ୍ତି ଗୋଟିଏ କରପ୍ଟ ବିଭାଗ। ସେ ଡିପାର୍ଟମେଣ୍ଟରେ କରପସନ୍ଟା ଗୋଟେ ଇନବିଲ୍ଟ ଇଣ୍ଟୁ ଦ ସିଷ୍ଟମ୍। ତ ତାକୁ ଭାଙ୍ଗିକି ଆପଣ ଏଇ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ କରିବେ, ସେଠି ଯଦି ଉପର ସ୍ତରରେ ସେ ନିଷ୍ଠା ଥିବ ଏବଂ ସେ ଅନୁସାରେ ସଚିବ ତା ତଳକୁ ତା ତଳକୁ ଅଧିକାରୀମାନେ ରହିବେ, ଏବଂ ଇଏ ଗୋଟା ଦିନରେ ହେଇଯିବନି, ହୁଏତ 6 ମାସ ଲାଗିବ ଏ ସମୁଦାୟ କାମ କରିବା ପାଇଁ।
କିମ୍ବା ଲମ୍ବା ପ୍ରୋସେସକୁ ନେଇକି ହୁଏତ ତାକୁ ବ୍ରେକ୍ ବି କରିପାରିବେ, ଯେହେତୁ ଅଧିକ ଟାଇମ୍ ଲାଗିବ ସେ ସିଷ୍ଟମ ପାଇଁ।
ନାଇଁ, ଶୁଣନ୍ତୁ, ଯେଉଁମାନେ ମୁଁ କହିଲି ପରା, ମୁଁ କହିଲି ଆପଣ ଯେତେବେଳେ ଯେଉଁଠୁ ଯେତିକି କାଟୁଛନ୍ତି, ଧରନ୍ତୁ ଭୁବନେଶ୍ୱରରୁ ଏତିକି ଲୋକ ଆପଣ ନନ୍ ରେଜିଷ୍ଟ୍ରେସନ୍ କାଟିବେ, ଭୁବନେଶ୍ୱରରୁ ଯେତିକି ଲୋକ ବର୍ଷ ବର୍ଷ ଧରି ଦରଖାସ୍ତ କରିଛନ୍ତି ପାଇବା ପାଇଁ ଯୋଗ୍ୟ ଲୋକ, ମୁଁ ଜାଣିବାର ତ ଭୁବନେଶ୍ୱର ବହୁତ ଲୋକ ଯୋଗ୍ୟ ଲୋକ ଦରଖାସ୍ତ କରି ତାଙ୍କର ହେଇପାରୁନି, ତାଙ୍କୁ ଦେବେ। ଯେ ସାଇମଲ୍ଟେନିୟସଲି ଏଇଟା ଦେବେ ତାହେଲେ ଠିକ୍ ଅଛି, କିନ୍ତୁ ଏଇଟା ନ କରିପାରିବେ ଯଦି ନ୍ୟାଚୁରାଲି ଅସନ୍ତୋଷ ହେବ।
ଦେଖାଯାଏ ଯେ ପ୍ରାୟ ଟାଇମ୍ ସହରୀକରଣରେ ହିଁ କେବଳ କାର୍ଯ୍ୟକାରୀ ହୁଏ, କିନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ
ନାଇଁ, ଗ୍ରାମାଞ୍ଚଳ ବି ହେଇପାରିବ। ମୁଁ କହୁଛି ଗୋଟେ ନିଷ୍ଠା ଦରକାର, ଜବରଦସ୍ତ ନିଷ୍ଠା ଦରକାର। ସେ ଜବରଦସ୍ତ ନିଷ୍ଠା କେତେ ଦୂର ପ୍ରକାଶ କରିପାରିବେ ମୁଁ ଜାଣିନି। ମୁଁ କହିଲି ଡିପାର୍ଟମେଣ୍ଟ, ସେ ଆପଣ ତ ଡିପାର୍ଟମେଣ୍ଟ ଆଉ ନେଇ କରିବେ, ସେ ଡିପାର୍ଟମେଣ୍ଟ ଭିତରେ ଗୋଟେ ଇନବିଲ୍ଟ କରପସନ୍ ସିଷ୍ଟମ୍ ଅଛି ସପ୍ଲାଏ ଡିପାର୍ଟମେଣ୍ଟରେ, ଏଇଟା ମନେ ରଖିଥାନ୍ତୁ। ତେଣୁ ତାକୁ ଉଦ୍ଧାର ପାଇକି ଗୋଟେ ସ୍ୱଚ୍ଛତା ଆଣିବା ଏଇଟା ସହଜ କଥା ନୁହଁ। ତେଣୁ ସେଥିପାଇଁ ଯଦି ଏଗେନ୍ ଉଚ୍ଚ ସ୍ତରରେ ମନ୍ତ୍ରୀ, ସେକ୍ରେଟାରୀ, ତା ତଳକୁ ତା ତଳକୁ ଯେଉଁ ବଡ଼ ଅଧିକାରୀମାନେ ଡିଟରମିନ୍ ହେବେ, କଲେକ୍ଟରମାନେ ଡିଟରମିନ୍ ହେବେ, ସବ୍ କଲେକ୍ଟରମାନେ ଡିଟରମିନ୍ ହେବେ, ତାହେଲେ ହେବ, ସାବାଡ଼ ହେଇଯିବ।
ଆଧାର କାର୍ଡ ଲିଙ୍କ କରାଯିବ କଥା।
ଆଧାର କାର୍ଡ଼ ଲିଙ୍କ ଅଛି ତ, ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟରେ ହେଉଛି, କିନ୍ତୁ ସେଥିରେ ମଧ୍ୟ ଗଳାବାଟ ଅଛି। ସେଥିରେ କ'ଣ ଗଳାବାଟ ଅଛି ସେ ସପ୍ଲାଏ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ପଚାରିଲେ ସେ କହିଦେବେ।